ଏ ଭୟଙ୍କର ଖରା ଗରମରେ କାହିଁକି ଆଜି ଯେହେତୁ ମୋମୋ ତିଆରି ହେଇଛି, ଆଗକୁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଡିଟେଲ ରେସିପି ଯେହେତୁ ଜଣେଇ ରଖୁଛି। ଛତୁର କଳା ଅଂଶ ଯେଉଁ ପର୍ଯ୍ୟନ୍ତ ଯାଇନି, ସେ ପର୍ଯ୍ୟନ୍ତ ତାକୁ ହଳଦୀ ଲୁଣ ପାଣିରେ ଧୋଇବେ। ଧୋଇ ସାରିକି ଛୋଟ ଛୋଟ ପିସ୍ କରି କାଟି ନେବେ। କାଟିକି ସାଇଡ଼୍ କରି ରଖିନେବେ। ଏକାନି ତେଲ କରେଇ ଗରମ ହେଇସାରିଲା ପରେ ପିଆଜ, ସିମଲା ମିର୍ଚ ପକାଇବେ। ଅଧିକ କିଛି ଗୋଟା ମସଲା ନେବେ ନାହିଁ, ଯେମିତି ଅଦା ରସୁଣ ପେଷ୍ଟ, ଜିରା ଏସବୁ କିଛି ନେବେ ନାହିଁ। କେବଳ ପିଆଜ, ସିମଲା ମିର୍ଚ ନେବେ। ପିଆଜ, ସିମଲା ମିର୍ଚ ଭାଜି ହେଇସାରିଲା ପରେ କାଟି ରଖିଥିବା ଛତୁକୁ ପକାଇ ନେବେ। ଛତୁକୁ ପକାଇ ସାରିଲା ପରେ ଘର ମସଲା ଗୁଣ୍ଡ ଦେବେ। ଘର ମସଲା ଗୁଣ୍ଡ ଦେଇ ସାରିଲା ପରେ ଏକ୍ସଟ୍ରା ଯେହେତୁ ପାଣି ତା'ର ବାହାରିବ, ଯେଉଁ ପର୍ଯ୍ୟନ୍ତ ପାଣି ମନି ସେ ପର୍ଯ୍ୟନ୍ତ ଛତୁକୁ ଯେହେତୁ ବସେଇଥିବେ। ସେକାନି ହେଲା ଭିତରେ ଏକାନି ଦେଖନ୍ତୁ, ମୁଁ ମଇଦା ଅଟାକୁ ଦୁଇଟି ଯାକ ମିକ୍ସ କରି ଯେହେତୁ ଚକୁଟିଥିଲି। ଆପଣ ଯେଉଁଟା ଚାହିଁବେ ସେଇଟା ଗୋଟେ ଯେହେତୁ ଫଲୋ କରିପାରିବେ, ନା ଯଦି ଦୁଇଟି ଯାକ ମିକ୍ସ କରି ବି ନେଇପାରିବେ। ଦୁଇ ତିନି ପ୍ରକାର ମୁଁ ଦେଖନ୍ତୁ ମୋମୋ ଯେହେତୁ ଆପଣଙ୍କୁ ଘଡ଼ିକି ଦେଖେଇଲି। ଯେଉଁଟା ଆପଣଙ୍କୁ ଇଜି ଲାଗିବ, ସେଇଟା ଯେହେତୁ କରିପାରିବେ। ସାନ ବେବିର ଯେହେତୁ ଆଜି ବର୍ଥଡ଼େ ଥିଲା, ସେଇ ଖୁସିରେ ଯେହେତୁ ମୋମୋ ହେଇଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ଆଉ ବାକି।